ରାଜ୍ୟରେ ବିଜେପି ସରକାରକୁ ପୂରିଛି 10 ମାସ। ଆଉ ଏହି 10 ମାସରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ମହିଳା, ଯୁବକ, ଚାଷୀ ଓ ଶ୍ରମିକଙ୍କୁ ଏଥର ଦିଆଯାଇଛି ଗୁରୁତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ବିଜେପି ସରକାର। ରାଜ୍ୟରେ ନାରୀଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଯୋଗ୍ୟ ମହିଳା ସାମିଲ ହୋଇଛନ୍ତି। ଦୁଇଟି କିସ୍ତିରେ ବିତରଣ କରାଯାଇଛି 9970 କୋଟିରୁ ଅଧିକ ଟଙ୍କା। ସେହିପରି ଲକ୍ଷପତି ଦିଦି ପରିଚାଳନାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ଏହା ସହ ଆର୍ଥିକ ଦୁସ୍ଥ ପରିବାରର ଝିଅମାନଙ୍କୁ ସମ୍ମାନର ସହ ବିବାହ କରିବା ପାଇଁ ନୂତନ ଭାବେ ପ୍ରଣୀତ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସେହିପରି ଶିକ୍ଷାର ଉନ୍ନତି ପାଇଁ ଆଜିଠୁ ପ୍ରାଥମିକ ସ୍କୁଲରୁ ବିଶ୍ୱବିଦ୍ୟାଳୟ ଯାଏଁ କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସୁସ୍ଥ ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହୋଇଛି ଓଡ଼ିଶା। ସେହିପରି 5 ବର୍ଷରେ 1.5 ଲକ୍ଷ ସରକାରୀ ଚାକିରି, ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ଲକ୍ଷ୍ୟ ରଖାଯାଇଛି। କୃଷି କ୍ଷେତ୍ରରେ ବି ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ସରକାର। ଧାନର ଏମ୍ଏସ୍ପି ସହ ପିଏମ୍ କିଷାନ ଯୋଜନା, ଶୀତଳ ଭଣ୍ଡାରରେ ଲାଭବାନ ହେଉଛନ୍ତି ଚାଷୀ। ସେହିପରି ବିକଶିତ ସହର ପାଇଁ ପିଏମ୍ ଇ ବସ୍ ଯୋଜନାରେ ଚଳାଚଳ କରିବ 400 ଇ ବସ୍। ଏହା ସହ ପ୍ରଧାନମନ୍ତ୍ରୀ ଜନମନ, ବିକଶିତ ଗାଁ ବିକଶିତ ଓଡ଼ିଶା, ଅନ୍ତୋଦୟ ଗୃହ ଯୋଜନା ଲାଗୁଛି। ଆବାସିକ ବିଦ୍ୟାଳୟଗୁଡ଼ିକ ଅତ୍ୟାଧୁନିକ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା। ସାମାଜିକ ସୁରକ୍ଷା ଭତ୍ତା 80ରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି। Bureau report, Utkal mail TV.